ରକ୍ଷକ ସାଜିଛି ଭକ୍ଷକ, ଠିଆ କରିଛି ଚାରି ମହଲାର ଆଲିସାନ କୋଠା। କନେଷ୍ଟବଳଙ୍କ କଳା ସାମ୍ରାଜ୍ୟ। ପେଶାରେ କନେଷ୍ଟବଳ ହେଲେ ବି ସାମ୍ରାଜ୍ୟ କୌଣସି ବ୍ୟବସାୟୀଙ୍କ ଠାରୁ କମ୍ ନୁହେଁ। ଏହି ସମ୍ପତ୍ତି ଦେଖି କେହି ବି କହିବେ ନାହିଁ ଯେ ଏହା ଗୋଟେ କନେଷ୍ଟବଳଙ୍କର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ଏକା ସାଙ୍ଗରେ ୬ଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି 35 ଜଣିଆ ଭିଜିଲାନ୍ସ ଟିମ୍। ଏକା ସହ ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଶ୍ୱଶୁର ଘର, ବାରିପଦା କ୍ୱାର୍ଟର, ଭଞ୍ଜପୁର ସ୍ଥିତ ନିଜ ଘର, ବଡ଼ସାହି ପୈତୃକ ଘର, ଅମ୍ବିକା ସାହି ସ୍ଥିତ ଦୋକାନ ଘର, ବଡ଼ସାହି ସ୍ଥିତ ଗ୍ୟାସ୍ ଗୋଦାମରେ ଚଢ଼ାଉ ଜାରି ରଖିଛି। ତେବେ ଏବେ ଏହା ମଧ୍ୟ ସୂଚନା ମିଳୁଛି ଯେ ତାଙ୍କର ପରିବହନ ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହ କମ୍ପ୍ୟୁଟର ବ୍ୟବସାୟ ମଧ୍ୟ ରହିଛି। ତେବେ ଗୋଟେ କନେଷ୍ଟବଳର ଦରମା ବି କେତେ? ଏତିକି ଟଙ୍କାରେ ଏତେ ସମ୍ପତ୍ତି ଛିଡ଼ା କରିବା କଦାପି ସମ୍ଭବ ନୁହେଁ। ତେବେ ରକ୍ଷକ ହୋଇ ଯେବେ ଭକ୍ଷକ ପାଲଟିବେ, ତେବେ ଜନସାଧାରଣଙ୍କ ପରିଣାମ କ'ଣ ହେବ ତାହା ସମସ୍ତଙ୍କୁ ଜଣା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।